ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଲା କରୋନା ପଜିଟିଭ। ପ୍ରଥମ କରି କରୋନା ସଂକ୍ରମିତ ଚିହ୍ନଟ ହେଲେ ସୁବର୍ଣ୍ଣପୁରରେ। ଆକ୍ରାନ୍ତ ଜଣକ ହେଲେ ଡୁଙ୍ଗୁରିପାଲି ବ୍ଲକର ଗଜବନ୍ଧ ଗାଁରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ। ପ୍ରବାସୀ ଶ୍ରମିକ ଜଣକ ଅହମ୍ମଦାବାଦରୁ ଗତ 17 ତାରିଖ ଫେରିଥିବା ବେଳେ ଗତ 19 ତାରିଖରେ ତାଙ୍କର ସ୍ୱାବ୍ ସଂଗ୍ରହ ହୋଇଥିଲା। ନମୁନା ପଜିଟିଭ ଆସିବା ପରେ ତାଙ୍କୁ ଜିଲ୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ମୋଟ ଏପର୍ଯ୍ୟନ୍ତ 14,500 ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 5650 ଜଣ ଜିଲ୍ଲାକୁ ଫେରି ସାରିଛନ୍ତି। ତାଙ୍କୁ ଜିଲ୍ଲାରେ ହୋଇଥିବା 161 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
ଆମର ଗୋଟେ ହିଁ ପଜିଟିଭ୍ କେସ୍ ବାହାରିଛି। ସେ ଟିଏମ୍ସିରେ ଅଛନ୍ତି। ସେ ଲୋକ ସେ ଅହମଦାବାଦରୁ ଫେରିଥିଲେ। He is 26 years old. ଡୁଙ୍ଗୁରିପଲ୍ଲୀରେ ଗୋଟେ ଟିଏମ୍ସିରେ ସେ ଥିଲେ। ଗତକାଲି ପଜିଟିଭ୍ ରିଜଲ୍ଟ ଆସିଲା ପରେ ଆଜି ତାଙ୍କୁ କୋଭିଡ୍ ହେଲ୍ଥ ସେଣ୍ଟର, ଏଇଟା ଯେଟା ଆଇଟିଆଇରେ କରାହେଇଛି, ସେଠି ସିଫ୍ଟ କରାହେଉଛି ଏବଂ ତାଙ୍କ ସାଙ୍ଗେ ଟିଏମ୍ସିରେ ବାକି ଯେ ଲୋକମାନେ ଥିଲେ, ତାଙ୍କ ସମସ୍ତଙ୍କୁ ସ୍ୱାବ୍ କଲେକ୍ସନ୍ ଚାଲିଛି। ସ୍ୱାବ୍ କଲେକ୍ସନ୍ କରାହେବ। ସେଇଠି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, ତାଙ୍କୁ ମଧ୍ୟ ଟେଷ୍ଟ କରାହେବ ଏବଂ ଯେହେତୁ ସେ ଟିଏମ୍ସିରେ ଥିଲେ, ତାଙ୍କ କମ୍ୟୁନିଟି ସାଙ୍ଗେ କିଛି କନେକ୍ସନ୍ ନଥିଲା, ତ ସେଥିପାଇଁ କମ୍ୟୁନିଟିରେ ସ୍ପ୍ରେଡ୍ କିଛି ହେବ ସେମିତିର କିଛି ଚାନ୍ସ ନାହିଁ। ତଥାପି ସେଇ ଟିଏମ୍ସି ପାଖାପାଖି ଯେ ଘର ଗୁଡ଼ିକ ଅଛି, ସେଥିରେ ଆମେ ପ୍ୟାସିଭ୍ ସର୍ଭେଲେନ୍ସ କରୁଛୁ ଏବଂ ଯଦି କାହାର କିଛି ସିମ୍ପଟୋମାଟିକ୍ ଆମ ନଜରକୁ ଆସିବ, ତାହେଲେ
ଜିଲ୍ଲାରୁ 2638ଟି ସ୍ୱାବ୍ ଟେଷ୍ଟ ନମୁନା ପଠାଯାଇଥିବା ବେଳେ 1575ଟି ନମୁନା ଆସିଛି। ସେଥିମଧ୍ୟରୁ ଜଣକ ନମୁନା ପଜିଟିଭ୍ ଆସିଛି। ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲୋକ ସତର୍କ ରହିବା ସହିତ ସାମାଜିକ ଦୂରତା, ମାସ୍କ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।